କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦାମନଯୋଡ଼ିରେ ଆମେ ଆସି ପହଞ୍ଚିଛୁ। ଦାମନଯୋଡ଼ିରେ ଏସିଆ ମହାଦେଶର ସର୍ବବୃହତ୍ କାରଖାନା ଏ ସ୍ଥାନରେ ଅବସ୍ଥିତ। ଆଉ ଏ ସ୍ଥାନରେ ଅଫିସରମାନେ ଅଛନ୍ତି, ଶିକ୍ଷିତ ସମାଜ ଅଛନ୍ତି। ଆଉ ନାଲକୋ ମ୍ୟାନେଜମେଣ୍ଟ ପକ୍ଷରୁ ଗତ 1/4/2021 ମସିହାରେ ଏକ ଓଡ଼ିଶାର ଗୌରବ, ଓଡ଼ିଶାର ଗର୍ବ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଆପଣମାନେ ଦେଖୁଥିବେ। ଆଉ ଏହା ଏକ ଅଧପନ୍ତରିଆ ମଣ୍ଡପ ମଧ୍ୟରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ସ୍ଥାପନ କରାଯାଇଛି। ଦାମନଯୋଡ଼ିରେ ମଧୁସୂଦନ ଦାସଙ୍କୁ ଯେଉଁ ପ୍ରକାର ଅପଦସ୍ଥ କରାଯାଇଛି, ସାଧାରଣ ଲୋକ ସମ୍ପୂର୍ଣ୍ଣ ଭାବରେ ଘୃଣା କରୁଛନ୍ତି। ନାଲକୋର ଏ ପ୍ରକାର ନୀତିକୁ ଲୋକମାନେ ସମସ୍ତେ ନିନ୍ଦା କରୁଛନ୍ତି। ଆମେ ଯଦି ଦେଖିବା, ଏହା ଏକ ଛକ ଏବଂ ଏଇ ବାଟ ଦେଇ ହଜାର ହଜାର ସଂଖ୍ୟାରେ ଲୋକ ଯାତାୟାତ କରନ୍ତି। କିନ୍ତୁ ଏହି ସ୍ଥାନରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତିକୁ ଯେଉଁ ପ୍ରକାର ପରିତ୍ୟକ୍ତ ଅବସ୍ଥାରେ ରଖାଯାଇଛି, ନାଲକୋର କୋଟି କୋଟି ଟଙ୍କା ଅଛି, କିନ୍ତୁ ଅସମ୍ପୂର୍ଣ୍ଣ ଆସ୍ଥାନ ମଣ୍ଡପ ନିର୍ମାଣ କରିବା ପଛରେ କାରଣ କ'ଣ?
ବନାଇଛ କିଛି ନାହିଁ, ଉପରେ ବନାଇଛ ସିନା, ସେଟା ମଇଳା ଫଇଳା ହେଇକିରି ଦେଖବା ଲୋକ ବି ଅସୁନ୍ଦର। ଆଉ ଏ ଘରର ମୂଲ୍ୟ ବି ନାହିଁ। ବନାଇଛ ନାଲକୋ ପଇସା ପତ୍ର ନାହିଁ କି? ଆଉ ଇଏ ସବୁ ଲୋକ ଦେଖୁଛନ୍ତି, ଡାଳ ପତ୍ର ପଡ଼ିଛି, ଏଇଟା କିଛି ସୁନ୍ଦର ଦେଖାଯାଉ ନାହିଁ। ପର୍ବତ ସିଏ କରିଦିଅ, ସମସ୍ତଙ୍କୁ ଦେଖିବାକୁ ବି ସୁନ୍ଦର କି ସେ ମୂର୍ତ୍ତିରେ ବି କିଛି ମୂଲ୍ୟ ହେଇନାହିଁ। ସେ ଚଢ଼େଇ ହବ, କୁକୁର ମତୁବ, ସେ ଡାଳ ଅଇଳା ମଇଳା ପଡ଼ିଛି ପୁରା ମେନ୍ ଚକରେ। ଯିବା ଆଇବା ଲୋକ ଦେଖୁଛନ୍ତି, ବହୁତ କଦର୍ଯ୍ୟ ଦେଖାଯାଉଛି।
ମାତାଲପୁଟର ଲୋକାଲ ଲୋକ ଆଉ ଏ ଏତେ ବଡ଼ ମୂର୍ତ୍ତିକୁ ବନାଇଲେ ଆଉ ତା ଉପରେ ଛାତ କଲେ ନାହିଁ। ତା ଉପରେ ଚଢ଼େଇ ଆଉ ପାଣି ପଡ଼ୁଛି ଆଉ ଏତେ ଅସୁବିଧା ଆଉ ତାଙ୍କୁ ରଖିଛନ୍ତି। ତା ଉପରେ ଛାତ ପଡ଼ିବା କଥା। ଆଉ ନାଲକୋ ପାଖରେ କ'ଣ ପଇସା ନାହିଁ କି? ଆଉ ସେଠି ଛାତ ପକାଇଲେ କ'ଣ ହେଉଛି?